ଶ୍ୱଶୁର ଘରକୁ ଯାଇଥିଲି ଆଉ ମୋ ଶାଳୀ ଯାଇ ମୋତେ କହିଲା, ନନା। ମୁଁ କ'ଣ? କହିଲା, ଗଲ ଟିକେ ଇଲିଶି ମାଛ ଆଣିବ। ଆଉ ମୁଁ କେତେ ଆଣିବି? କହିଲା, କେଜିଏରୁ ବେଶୀ ଆଣିବନି, କେଜିଏରୁ କମ୍ ଆଣିବନି। ଆଉ ମୁଁ ଯାଇକି ମାଛ ଦୋକାନରେ ପହଞ୍ଚିଲି। ଆଉ ଯାଇକି ଗୋଟେ ଦୋକାନରେ ଓଜନ କଲି ଇଲିଶି, ଆଉ ସିଏ ହେଲା 985 ଗ୍ରାମ। ମୁଁ ନେବି? କହିଲା, ନା, ବାଟ ଛିଣ୍ଡିବନି ବା, ଫେରେ ଝଗଡ଼ା ପାଟି ହେବ। ଫେରେ ଆଉ ଗୋଟେ ଦୋକାନ ଗଲି, ମୁଁ ଯାଇ ଦେଖିଲି ଇଲିଶି, ମୁଁ ଓଜନ କଲି, ସିଏ ଥିଲା କେଜି 90, 990 ଗ୍ରାମ। ଆଉ ସେଇଠୁ ମୁଁ କହିଲି, ଆଉ 990 ଗ୍ରାମ ନେବି? କହିଲା, ନା, ବାଟ ଛିଣ୍ଡିବନି, ଝଗଡ଼ା ହେବ। ଆଉ ଫେରେ ଆଉ ଗୋଟେ ଦୋକାନ ଗଲି, ଆଉ ଗୋଟେ ଦୋକାନ ଯାଇ ଇଲିଶି ଓଜନ କଲି, ଥିଲା 996 ଗ୍ରାମ। କହିଲା, ହଁ। ମୁଁ ଫୋନ୍ କଲି, ମୁଁ କହିଲି, ଏଇଟା 996 ଗ୍ରାମ ଅଛି, ନେଲେ ଚଳିବ? କହିଲା, ହଁ, ଚଳିବ। କାହିଁ କହିଲ, ଚାରି ଭାଗ ହେବ ତ, ଗୋଟେ ଗୋଟେ ଗ୍ରାମ ସମସ୍ତଙ୍କୁ କମିଯିବ, ଆଉ ଚଳିବ, ଆଉ ଝଗଡ଼ା ପାଟି ହେବନି, ଆଉ କିଏ କହିବନି ବେଶୀ, କିଏ କହିବନି କମ୍। ଭାଇ, ମୁଁ ପା 996 ଗ୍ରାମର ମାଛ ଆଣିଲି। କହିଲା, କେଜିଏରୁ ବେଶୀ ଆଣିବନି, କେଜିଏରୁ କମ୍ ଆଣିବନି, ବାଟ ଛିଣ୍ଡିବନି, ଝଗଡ଼ା ହେବ, କିଏ ମନ ଦୁଃଖ କରିବ। ଆଉ ମୁଁ 996 ଗ୍ରାମ ନେଇକି ଆଇଲି। କହିଲେ, ହଁ, ବାଟ ଛିଣ୍ଡିଯିବ, ଆଉ ସମସ୍ତ ସମାନ।